ବୌଦ୍ଧ ସହରସ୍ଥ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀତଟ ଦେଶରେ ଅବସ୍ଥିତ ବାବା ଶ୍ରୀ ମାର୍ତ୍ତଙ୍ଗେଶ୍ୱର ମନ୍ଦିର ସମ୍ମୁଖରେ ନବଦିନ ବ୍ୟାପୀ ରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ବର୍ଷ ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରୁ ଆରମ୍ଭ ହୋଇ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ଉତ୍ସବ ଦିନ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୋଇଥାଏ। ପବିତ୍ର ମହାନଦୀରୁ କଳସ ଯାତ୍ରା କରି ମହିଳାମାନେ 108 କଳସ ଜଳ ଆଣି ପାରାୟଣ ମଞ୍ଚରେ ସ୍ଥାପନ କରିଥାନ୍ତି। ଅନେକ ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ପାରାୟଣ କାର୍ଯ୍ୟକ୍ରମ ମାର୍ତ୍ତଙ୍ଗେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ହୋଇଥାଏ। ଶ୍ରୀରାମ ରସ ରୂପୀ ଅମୃତ ପାନ କରିବା ନିମିତ୍ତ ଶ୍ରୀରାମ ଭକ୍ତ ଏହି ପବିତ୍ର କାର୍ଯ୍ୟକ୍ରମର ଅଂଶଗ୍ରହଣ କରି ନିଜ ଜୀବନକୁ ଚରିତାର୍ଥ କରିଥାନ୍ତି। ଭକ୍ତଗଣ ରାମ ରସରେ ଆତ୍ମବିଭୋର ହୋଇ ସଂସାର ଜଞ୍ଜାଳରୁ ନିଜକୁ ନିବୃତ୍ତ କରିଥାନ୍ତି। ବ୍ୟାସ ମହାରାଜା ଶ୍ରୀ ସଚ୍ଚିଦାନନ୍ଦ ପଣ୍ଡା ଶ୍ରୀ ରାମଚରିତ ମାନସ ପାଠ କରିବା ସହ ତାହାର ସହଜ ବ୍ୟାଖ୍ୟା କରି ପ୍ରବଚନ ମାଧ୍ୟମରେ ଭକ୍ତଗଣକୁ ବୁଝାଇ ଦେଇଥିଲେ। ଭକ୍ତଗଣ ମଧ୍ୟ ରାମ ରସ ଆସ୍ୱାଦନ ପୂର୍ବକ ନିଜକୁ ଧନ୍ୟ ମନେ କରିଥିଲେ।
ଏ ରାମଚରିତ ମାନସ ନବାନ୍ନ ପାରାୟଣ ଅନୁଷ୍ଠିତ ପ୍ରତିବର୍ଷ ଧରି ଚାଲି ଆସୁଛି। ଏ ଚିତ୍ରୋତ୍ପଳା ନଦୀ ତଟରେ ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଏହି ନବାନ୍ନ ପାରାୟଣ ପ୍ରତିବର୍ଷ ଧରି ଚାଲି ଆସୁଛି। କୋଉଠୁ ଆବାହମାନ କାଳରୁ ମଧ୍ୟ ଚାଲି ଆସୁଛି। ଏହି ପ୍ରତିବର୍ଷ ମନ୍ଦିର ପରିଚାଳନା କମିଟି ତରଫରୁ ଅନେକ ଶ୍ରୋତାମାନେ ଆସି ଭଗବାନଙ୍କ ଦିବ୍ୟ କଥା ଶ୍ରବଣ କରନ୍ତି।
ପାରାୟଣଟି ଆମର 10 ଦିନ ଚାଲିବ। 19 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ତାର ପୂର୍ଣ୍ଣାହୁତି ହବ ଏବଂ ଏଟା କମିଟିର ସହଯୋଗରେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।